गांधी की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की।
ରେମୁଣା ଗୋଲେଇ ଶ୍ରମିକ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୋଲେଇ ନିକଟରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ମାନସ ରଞ୍ଜନ ରାଉତ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରି କଷ୍ଟଲବ୍ଧ ସ୍ୱାଧୀନତାକୁ ବଜାୟ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ମତ ଦେଇଥିଲେ। ସଂଗଠନର 2 ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ରେମୁଣା ଗୋଲେଇ ଅଞ୍ଚଳରେ ବିଭିନ୍ନ ସରକାରୀ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ସମସ୍ୟା ବୁଝିବା ଏବଂ ତା'ର ସମାଧାନ କରାଯିବା ଦିଗରେ ସଂଗଠନ କିପରି କାର୍ଯ୍ୟ କରୁଛି ତାହା ଦର୍ଶାଇଥିଲେ। ଉପସ୍ଥିତ ସମସ୍ତ ଶ୍ରମିକ ଭାଇ ଭଉଣୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଶ୍ରମ କାର୍ଡ଼ ଏବଂ ଅନ୍ୟାନ୍ୟ ସୁବିଧା କିପରି କରାଯାଇପାରିବ ସଂଗଠନର ସମ୍ପାଦକ ପ୍ରଦୀପ୍ତ କୁମାର ଦାସ ତାହା ବୁଝାଇଥିଲେ। ଦୈନିକ ମଜୁରୀରେ କାମ କରୁଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ସୁବିଧା ଏବଂ ପରିବାର ଚଳାଇବାରେ ହେଉଥିବା ଅସୁବିଧା ସମ୍ପର୍କରେ ଶ୍ରମିକମାନେ ନିଜ ନିଜର ମତ ରଖିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମର ସମାପନ କରାଯାଇଥିଲା। ଆଖପାଖ ସ୍ଥାନରେ କାମ କରୁଥିବା ଶ୍ରମିକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।